ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବୃଦ୍ଧି ବିକାଶର ଅର୍ଥ, ମୂଳନୀତି ଏବଂ ବିଭିନ୍ନ ପର୍ଯ୍ୟାୟ ବିଷୟରେ। ଆଜି ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ବିକାଶର ବିଭିନ୍ନ ପ୍ରକାର ଯେଉଁ ଟାଇପ୍ସ ଥିଲା, ପ୍ରକାର ଥିଲା, ସେଥିମଧ୍ୟରୁ ଶାରୀରିକ ବିକାଶ ବିଷୟରେ। ଆମର ସାଧାରଣତଃ ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥାରେ ବିକାଶର କ'ଣ କ'ଣ ସବୁ, ଶାରୀରିକ ବିକାଶର କ'ଣ କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ ରହୁଛି, ତା'ର ଲକ୍ଷଣ ସବୁ କ'ଣ ରହୁଛି, ପିଲାମାନଙ୍କଠାରେ କିଭଳି ଭାବରେ ଶାରୀରିକ ବିକାଶ ଦେଖାଯାଇଥାଏ, ତା ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଟିକେ ବେସିକ୍ ଜିନିଷ ଇଏ ସବୁ। ସାଧାରଣତଃ ଏ ଜିନିଷକୁ ଆପଣ କେବଳ ପରୀକ୍ଷାରେ ଡାଇରେକ୍ଟ ପାଇବେ ନୁହେଁ, ସେମିତି ନୁହେଁ। ଏ ଜିନିଷକୁ ନେଇକି ବିଭିନ୍ନ ପ୍ରକାର ସିଚୁଏସନାଲ୍ କ୍ୱେଶ୍ଚିନ୍ ବି ପରବର୍ତ୍ତୀ ସମୟରେ ଆସିଥାଏ। ତେଣୁ ଏକୁ କିଛି ଘୋଷିବାର ଜିନିଷ ନାହିଁ, ଏକୁ ଖାଲି ମନେ ରଖିବାର ଜିନିଷ ଅଛି। ତେଣୁ ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ଶାରୀରିକ ବିକାଶ। ମୁଁ କହିଛି ଶୈଶବାବସ୍ଥା, ବାଲ୍ୟାବସ୍ଥା ଆଉ ପ୍ରାକ୍ କୈଶୋର ଅବସ୍ଥାରେ କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ରହୁଛି, ତାହା ଆଜି ଆଲୋଚନା କରିବା, ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଶାରୀରିକ ବିକାଶ ଶୈଶବ ଅବସ୍ଥାରେ କିପରି ହୋଇଥାଏ। ଶୈଶବ ଅବସ୍ଥା ଜାଣିଛନ୍ତି, ଜନ୍ମରୁ 2-3 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ କୁହାଯାଏ। ଜନ୍ମରୁ 2-3 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ବା ପର୍ଯ୍ୟାୟକୁ ବା ସମୟକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଏଇ ଯେଉଁ ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ହୋଇଥାଏ। ଯେତେବେଳେ ସେ ଜନ୍ମ ହୋଇଥାଏ ନା, ସେଟା ଟିକେ ଅସମ୍ପୂର୍ଣ୍ଣ ଥାଏ। ଜନ୍ମ ହେବାର ପ୍ରଥମ ବର୍ଷରେ ତାର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ କହିଥିବି, ମାନେ କହିଛି, ଆପଣ ଶୁଣିଥିବେ ଯେ ଶାରୀରିକ ବିକାଶ ଏପରି ଏକ ଜିନିଷ ଯାହା ସାଧାରଣତଃ ଶାରୀରିକ ବିକାଶ ହେଉ ବା ଯେକୌଣସି ବିକାଶ ହେଉ, ପ୍ରାରମ୍ଭିକ ଅବସ୍ଥାରେ ଟିକେ ତୀବ୍ର ହୋଇଯାଏ, ତାପରେ ଟିକେ ଧିମେଇ ଯାଏ, ପୁଣି ଯେତେବେଳେ କୈଶୋର ଅବସ୍ଥା ଆସିଥାଏ ସେତେବେଳେ ପୁଣି ତାର ଗତି ଟିକେ ବଢ଼ିଯାଇଥାଏ। ତ ଏଇଠି ସେ ସେଇ ଜିନିଷ କହୁଛି, ଜନ୍ମ ହେବାର ପ୍ରଥମ ବର୍ଷରେ ତାର ଶାରୀରିକ ଗଠନ ଟିକେ ଦ୍ରୁତ ହୋଇଥାଏ। ତାପରେ କ'ଣ ହେବ? ଏହା ପରେ ପରେ ତାର ଶରୀରର ଓଜନ ଉଚ୍ଚତା ପ୍ରାୟ ଧିମେଇ ଆସେ, କମିଯିବ ଯେତେବେଳେ ବର୍ଷେ 2 ବର୍ଷ କି 3 ବର୍ଷ ହେଇଗଲା। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ। ଶାରୀରିକ ବୃଦ୍ଧି କେମିତି ହେଇଥାଏ? ତାଳୁରୁ ତଳିପା, ଯେଉଁଟା ଆମେ ଜାଣିଛନ୍ତି କ'ଣ, head to toe, head to toe. ସାଧାରଣତଃ ଆପଣ ପ୍ରିନ୍ସିପଲ୍ସରେ ପଢ଼ିଥିବେ, ଯଦି ନ ପଢ଼ିଛନ୍ତି ମନେ ରଖିଥାନ୍ତୁ। ବିକାଶ କିପରି ହେଇଥାଏ, ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ସେଇଟାକୁ କୁହାହେଇଛି ତାଳୁରୁ ତଳିପା ପର୍ଯ୍ୟନ୍ତ। ତାପରେ ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀରେ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ଫଳରେ ସେ ପେଟେଇବା, କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଆସେ ଶୈଶବ ଅବସ୍ଥାରେ ମନେ ରଖିଥାନ୍ତୁ ଶାରୀରିକ ବିକାଶର: ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା, ଏକ ପାଦରେ ଡେଇଁବା ଆରମ୍ଭ କରିଥାଏ। ମୁଁ ସବୁବେଳେ କହିଛି, ଯଦି ଆପଣ ପେଡାଗୋଜି ବୁଝିବାକୁ ଚାହୁଁଛନ୍ତି, ନିଜ ଆଖପାଖରେ ଥିବା ଜିନିଷ ସହିତ ତାକୁ ରିଲେଟ୍ କରନ୍ତୁ। ଯେତେବେଳେ ଆପଣ ପଢ଼ୁଛନ୍ତି ଭାବନ୍ତୁ ଯେ ସେ ଜିନିଷଟା ଏଇଠି କେଉଁଠି ହେଉଛି। ଗୋଟେ ଛୋଟ ଛୁଆକୁ ଦେଖିବେ, ତାର ଶାରୀରିକ ବିକାଶକୁ ଦେଖିବେ, ତାର ମାନସିକ ବିକାଶକୁ ଦେଖିବେ, ମୁଁ ଯାହା ପଢ଼ିଥିଲି ଏଠି ସବୁ ସେଇଆ ସେଇଆ ଜିନିଷ ଅଛି ତ, ତାପରେ ଆପଣଙ୍କୁ ମଜା ଲାଗିବ। ତା ସହିତ ବିକାଶର ଅଗ୍ରଗତି ସହିତ ତାର ଇନ୍ଦ୍ରିୟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥାନ୍ତି। ଏଇ ଜିନିଷଟାକୁ ସେନ୍ସରି ମୋଟର ଷ୍ଟେଜ୍ ବୋଲି ପିଆଜେ କହିଥିଲେ। ସେନ୍ସ ମାଧ୍ୟମରେ, ମାନେ ସେ ଇନ୍ଦ୍ରିୟ ଚାଳନା ମାଧ୍ୟମରେ ସବୁ କାର୍ଯ୍ୟ କରିଥାଏ। ବୁଝିହେଲା? ଇଏ ଥିଲା ଶୈଶବ ଅବସ୍ଥା। ତାପରେ ଆସିଲା ବାଲ୍ୟାବସ୍ଥା। ବାଲ୍ୟାବସ୍ଥା ଆପଣ ଜାଣିଛନ୍ତି ଦୁଇ ପ୍ରକାର ଜିନିଷ ଥିଲା, ଆଦ୍ୟ ବାଲ୍ୟାବସ୍ଥା ବା ଶେଷ, ତାପରେ ଶେଷ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା ଯେଉଁଟାକୁ କୁହାଯାଏ। ସାଧାରଣତଃ 3ରୁ 10-12 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥା ଧରାଯାଇଥାଏ। 3ରୁ 6 ପର୍ଯ୍ୟନ୍ତ, ପ୍ରଥମେ ଯେଉଁ 3ରୁ 6 ଅଛି ପ୍ରଥମ ପର୍ଯ୍ୟାୟଟା, 3ରୁ 6 ବର୍ଷ ପର୍ଯ୍ୟନ୍ତ କ'ଣ କୁହାଯାଏ ନା ଆଦ୍ୟ ବାଲ୍ୟାବସ୍ଥା। 6ରୁ 10-12 ବର୍ଷ ପର୍ଯ୍ୟନ୍ତ କ'ଣ କୁହାଯାଏ? ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥା। ହେଲା, ଯେଉଁ ଅବସ୍ଥାଟା ତାର ରହୁଛି। ଏଇ ଦୁଇଟାକୁ ଆମେ ଟିକେ ଦେଖିବା, ଆଦ୍ୟ ବାଲ୍ୟାବସ୍ଥା ଓ ପରବର୍ତ୍ତୀ ବାଲ୍ୟାବସ୍ଥାରେ କେମିତି କ'ଣ ହୋଇଥାଏ, ଭାଗ ଭାଗ କରିଦେବା। କାରଣ ସାଧାରଣତଃ ଏକାଥରେ ବାଲ୍ୟାବସ୍ଥା କହିଦେଲେ କ୍ୟାରେକ୍ଟରିଷ୍ଟିକଟା ଟିକେ ବୁଝିବା କଷ୍ଟ ହୋଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ତା ଶାରୀରିକ ବିକାଶ ହୋଇଥାଏ ନା, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଟିକେ ଶିଥିଳ ଗତିରେ ଚାଲେ। ମନେ ରଖିଥିବେ, ଶିଥିଳ ଗତିରେ, ସରି, ଶିଥିଳ ଗତିରେ ଚାଲେ, ହେଲା, ଟିକେ ଧିମେଇ ଯାଇଥାଏ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କ ଉଚ୍ଚତା ଓ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। ଉଚ୍ଚତା ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। କହିଲି ଫାଷ୍ଟ ଶୈଶବ ଅବସ୍ଥାରେ ଟିକେ ବଢ଼ିଗଲା, ତାପରେ କମି କମି ଆସ୍ତେ ଆସ୍ତେ ଆସିବ। ଏମିତି ନୁହେଁ ଯେ ସେ ଟୋଟାଲି ଅଟକିଯାଏ, ସମ୍ପୂର୍ଣ୍ଣ ଭାବରେ ଅଟକେ ନାହିଁ, କେବଳ ଗତି କମିଯାଇଥାଏ।
ପ୍ରାୟ 5 ବର୍ଷ ବେଳକୁ ସେମାନଙ୍କର ଉଚ୍ଚତା କେତେ ହେଇଯାଇଥାଏ? 112 ସେଣ୍ଟିମିଟର ହୋଇଯାଇଥାଏ। 112 ସେଣ୍ଟିମିଟର ହୋଇଯାଇଥାଏ। ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ପଚାରିଦିଏ, ଟିକେ ହାର୍ଡ ଲେବୁଲର କୋଶ୍ଚିନ୍। ଏହି ପର୍ଯ୍ୟାୟରେ ବର୍ଷକୁ ସେ କେତେ ବଢ଼ିଲେ ନା ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ତାଙ୍କର ଉଚ୍ଚତା ବଢ଼ିଥାଏ। ଇଏ ହାରାହାରି କୁହାହେଉଛି। ମୂଳରୁ କହିଛି, ଯେତେବେଳେ ଆମେ ପ୍ରିନ୍ସିପଲ୍ସ ପଢ଼ୁଥିଲେ, ଯାହାକୁ ମୂଳନୀତି ବୋଲି ବିକାଶର କୁହାଯାଏ, ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟର, ସମସ୍ତ ବ୍ୟକ୍ତିଙ୍କର ବିକାଶ ଧାରା ସ୍ୱତନ୍ତ୍ର, କେହି ଅନ୍ୟ ଜଣଙ୍କ ଭଳି ଡେଭଲପ୍ ହେଇପାରିବ ନାହିଁ। ଇଏ ଯେମିତି ଡେଭଲପ୍ ହେଉଛି, ସିଏ ସେମିତି ଡେଭଲପ୍ ନ ହୋଇପାରେ। ୟାର ଯେଉଁ ଆସ୍ପେକ୍ଟଟା ଡେଭଲପ୍ ହେଉଛି, ତାର ସେ ଆସ୍ପେକ୍ଟଟା ଡେଭଲପ୍ ନ ହୋଇପାରେ। ତେଣୁ ଏଇଟା ହାରାହାରି ଧରା ହେଇଛି 8ରୁ 10 ସେଣ୍ଟିମିଟର। ସେମାନଙ୍କ ଶରୀରର ଉଚ୍ଚତା ତୁଳନାରେ ଓଜନର ବେଶୀ ବୃଦ୍ଧି ହୋଇନଥାଏ। ଏଠି ଟିକେ ଡେଙ୍ଗା ହେଇଯାଆନ୍ତି। ତା ପରବର୍ତ୍ତୀ ସେୟା ଲେଖା ହେଇଛି, ଏହି ପର୍ଯ୍ୟାୟରେ ପତଳା ଡେଙ୍ଗା ଜଣା ପଡ଼ନ୍ତି। କ'ଣ ପାଇଁ ନା ଟିକେ ଶରୀରର ଉଚ୍ଚତା ତୁଳନାରେ ଓଜନର ବେଶୀ ବୃଦ୍ଧି ହୁଏ ନାହିଁ। ବୁଝିହେଲା? ତାପରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି। ଏଇ ଯେଉଁ ପ୍ରସାଧନ ଅଭ୍ୟାସ ରହୁଛି, ଏଇଟା କାହା ଉପରେ ନିର୍ଭର କରୁଛି ନା ପିତାମାତାଙ୍କର ତାଲିମ ଉପରେ। ଯେମିତି ଶିଖେଇବେ ପ୍ୟାରେଣ୍ଟସ୍, ସେ ସେମିତି ହିଁ ଶିଖିଥାନ୍ତି। ଏହି ବୟସରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ ଓ କାର୍ଯ୍ୟକ୍ଷମ ହୋଇ ଉଠେ। ଫଳରେ ନିଜ ଶରୀରର ସମତୁଲନ ରକ୍ଷା କରି ସେମାନେ ଗଛରେ ଚଢ଼ିବା, କାନ୍ଥରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଖେଳକୁଦରେ ନିମଗ୍ନ ରୁହନ୍ତି। ଏଟା ତ ଥିଲା ଆମର ଗ୍ରୋସ୍ ମୋଟର ସ୍କିଲ୍। ମୂଳରୁ କହିଛି, ପୂର୍ବ ଭିଡ଼ିଓ ଯିଏ ଦେଖିଥିଲେ, ଦୁଇ ପ୍ରକାର ସ୍କିଲ୍ ରହୁଛି, ଗ୍ରୋସ୍ ମୋଟର ଓ ଫାଇନ୍ ମୋଟର। ଇଏ ପୂର୍ବ ଭିଡ଼ିଓଟା ନୁହେଁ, ଆଗରୁ ଏକ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେତେବେଳେ ଫିଜିକାଲ ଡେଭଲପମେଣ୍ଟର ସ୍କିଲ୍ସ ବିଷୟରେ। ଗ୍ରୋସ୍ ମୋଟରରେ କ'ଣ ମୁଁ କହିଦେଉଛି, ଏଇଠି ଆଉ ଥରେ ଜିନିଷଟି ଲେଖିଦେଉଛି। ଗ୍ରସ୍ ମୋଟର କ'ଣ? ଏଇ ଯେଉଁ ଜିନିଷଟା, ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା, ଯେଉଁ ଜିନିଷରେ ସମ୍ପୂର୍ଣ୍ଣ ଶରୀରଟି ଆକ୍ଟିଭ ରହୁଛି। ଆକ୍ଟିଭ ମାନେ କାର୍ଯ୍ୟରେ ଭାଗ ନେଉଛି। କିନ୍ତୁ ଏଇ ଯେଉଁ କଲମ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି କରିବା, ଏକୁ କ'ଣ କୁହାଯାଏ? Fine motor. Fine motor skill ସବୁ ଇଏ ଫାଇନ୍ ମୋଟର ସ୍କିଲ୍ ହେଲା। ଇଏ ହେଲା ସବୁ ଫାଇନ୍, ଇଏ ଗ୍ରୋସ୍ ମୋଟର ସ୍କିଲ୍, ଇଏ ହେଲା ଫାଇନ୍ ମୋଟର ସ୍କିଲ୍। ଅଧିକ ବଡ଼ ବଡ଼ କାର୍ଯ୍ୟକୁ ଗ୍ରୋସ୍ ମୋଟର ବୋଲି କୁହାଯାଏ। ଗ୍ରୋସରୀ ଦୋକାନ ବଡ଼ ଦୋକାନ ହେଇଥାଏ ନା, ତେଣୁ ସେଟାକୁ ଗ୍ରୋସ୍ ମୋଟର ସ୍କିଲ୍ରେ ଧରିବେ। ଫାଇନ୍ ମୋଟର କ'ଣ? ଫାଇନ୍ ମାନେ ପୁରା ଛୋଟ ଛୋଟ କାମ, ପୁରା ଫିନିସିଂ କରିବା ଦରକାର, ଏଟାକୁ ଫାଇନ୍ ମୋଟର ସ୍କିଲ୍ ବୋଲି କୁହାଯାଏ। ତ ଏଇସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଥିଲା କ'ଣ ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକୁ ବା ଆଦ୍ୟ ବାଲ୍ୟାବସ୍ଥା ବୋଲି ଆମେ କହୁଛନ୍ତି। ଏବେ ଯିବା ଟିକେ ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ କ'ଣ ହେଇଥାଏ? ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାଧାରଣତଃ ଏହାକୁ ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟ ବୋଲି କୁହାହେଉଛି। ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିବା ପରିଲକ୍ଷିତ ହୋଇଥାଏ। ଏକାଥରେ ହେଇଯାଏନି, ଟିକେ ହେଉଥିବ, ଟିକେ ରହୁଥିବ, ଟିକେ ହେଉଥିବ। ରହିବା ଅର୍ଥ ସବୁବେଳେ ମନେ ରଖିବେ ଟୋଟାଲି ଅଟକି ଯାଉନି, ଗତି ଧୀର ହେଉଛି। ଏଇଠି ପରୀକ୍ଷାରେ ଏଇ କୋଶ୍ଚିନ୍ଟି ଆସିଥିଲା, ସେମାନଙ୍କ ଶରୀରର ଗଣ୍ଡି ତୁଳନାରେ ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଓ ଶକ୍ତ ହେବାରେ ଲାଗେ। ଏଇଟା କେଉଁ ପର୍ଯ୍ୟାୟରେ ହୁଏ? ସେଠି ଉଚ୍ଚତା ଅନୁସାରେ ଓଜନ ବଢ଼େନି, କିନ୍ତୁ ଏଠି ଶକ୍ତ ହେବା କଥା କହିଛି। ଏଇ ଜିନିଷଟାକୁ କେବେ ଭୁଲିବେନି। ଶକ୍ତ ହେବ କେବେ? ପରବର୍ତ୍ତୀ ବାଲ୍ୟାବସ୍ଥାରେ, ଆଦ୍ୟ ବାଲ୍ୟାବସ୍ଥାରେ ନୁହେଁ। କହିବେ ତ ସେତେବେଳେ ବି ତ ଓଜନ ବଢ଼ୁନଥିଲା, ହାଇଟ୍ ହେଇଯାଉଥିଲା, ପତଳା ଦେଖାଯାଉଥିଲେ। ପତଳା ଦେଖା ହେବା ଅଲଗା ଆଉ ଶକ୍ତ ହେବା ଅଲଗା। ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକଟାକୁ ଭଲସେ ମନେ ରଖିଥିବେ, ପରୀକ୍ଷାରେ ଆସିସାରିଛି ଲାଟେଷ୍ଟ ଓଟିଇଟିରେ। ଏହା ଫଳରେ ଅଧିକାଂଶ ପିଲା ଏହି ବୟସରେ ଲମ୍ବା ଓ ପତଳା ଦେଖାଯାଆନ୍ତି। ସେଥିରେ ବି ଦେଖାଯାଉଥିଲେ, କିନ୍ତୁ ଏଥିରେ ବି ଦେଖାଯାଉଛନ୍ତି। କିନ୍ତୁ ଏଇ ଶକ୍ତ କଥା ଯଦି ପଚାରିଲା, ତାହେଲେ ଇଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଆସିବ। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓ ଓଜନିଆ ରୁହନ୍ତି। ଯେତେବେଳେ 10 ବର୍ଷ ପର୍ଯ୍ୟନ୍ତ ହେଲା, ବାଳକମାନେ ଟିକେ ଅଧିକ ବଡ଼ ଛୁଆ ଭଳିଆ ଦେଖାଯାଆନ୍ତି, କିନ୍ତୁ ତାପରେ ଆସ୍ତେ ଆସ୍ତେ ସଡନ୍ ର୍ୟାପିଡ଼ ଚେଞ୍ଜେସ୍ ହେଇଯାଏ ବାଳିକାମାନଙ୍କ ଠାରେ, ସେଥିପାଇଁ ସେମାନେ ଟିକେ ଅଧିକ ବଡ଼ ଜଣା ପଡ଼ନ୍ତି। ଏହି ବୟସରେ ପିଲାମାନେ ସମବୟସୀ ପିଲାମାନଙ୍କ ତୁଳନାରେ ଯେପରି ଭାବରେ ଓଜନିଆ, ସରି, ଉଚ୍ଚ ଓଜନିଆ ଥାଆନ୍ତି, ପରବର୍ତ୍ତୀ ବୟସରେ ମଧ୍ୟ ସେମାନଙ୍କର ଶାରୀରିକ ବିକାଶ ଧାରା ତାହା ହିଁ ରହେ। ଏଇ କଥାଟା ସେ କହୁଛି, ଧର 9-10 ବର୍ଷରେ ଗୋଟେ ପିଲାଟେ ଅନ୍ୟ ପିଲାମାନଙ୍କ ଅପେକ୍ଷା ଡେଙ୍ଗା ଅଛି ବା ମୋଟା ଅଛି କି ବାଙ୍ଗରା ଅଛି, କୌଣସି ବି କ୍ୟାରେକ୍ଟରିଷ୍ଟିକ୍ ହେଇଥାଇପାରେ, ତ ସେଇଟା କ୍ୟାରେକ୍ଟରିଷ୍ଟିକ୍ଟା ସେ ପରବର୍ତ୍ତୀ ସମୟରେ ରହିଯିବାର ସମ୍ଭାବନା ଅଧିକ ରହୁଛି। ବୁଝିହେଉଛି?
ଯଦି ସିଏ ସେଇ ସମୟରେ ଅନ୍ୟମାନଙ୍କ ତୁଳନାରେ ହାଇଟ୍ ଅଧିକ ନାହିଁ, ତାହେଲେ ସିଏ ବେଶୀ ହାଇଟ୍ର ହେବ ନାହିଁ। ବୁଝିହେଲା? ଯଦି ମୋଟା ରହିଛି ତ ତା ହେରିଡିଟାରୀ ଗୁଣ ଅଛି ସେ ଜିନିଷଟି ଯେ ମୋଟା ହେବ। ହେଲା। ତାପରେ ଏଇ ଯେଉଁ କହୁଛି ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 10 12 ବର୍ଷ ପର୍ଯ୍ୟନ୍ତ, ଟିକେ ଭଲସେ କ୍ୟାରେକ୍ଟରିଷ୍ଟିକ୍ ମନେ ରଖିବେ। ଏହି ବୟସରେ ପିଲାମାନଙ୍କର ସୂକ୍ଷ୍ମ ସ୍ଥୂଳ ମାଂସପେଶୀର, ସୂକ୍ଷ୍ମ ଆଉ ସ୍ଥୂଳ ଦୁଇଟାଙ୍କ ମାଂସପେଶୀ। ସ୍ଥୂଳ କେଉଁଟା? ବଲ୍ ଧରିବା, ମାନେ ଜିନିଷ ଟେକା ରଖା କରିବା, କେଉଁ ଜାଗାରେ ଡିଆଁ ଡୁଇଁ କରିବା, ସେ ହେଲା ସ୍ଥୂଳ ମାଂସପେଶୀର କାମ। ସୂକ୍ଷ୍ମ ମାଂସପେଶୀର କାମ କ'ଣ? ଆମର ସାଧାରଣତଃ ଲେଖାଲେଖି କରିବା, ଚିତ୍ର ଅଙ୍କନ କରିବା। ଅଭିବୃଦ୍ଧି ଘଟିବା ଫଳରେ ସେମାନେ ଲେଖାଲେଖି ବି କରିପାରିବେ, ପଢ଼ାପଢ଼ି କରିପାରିବେ, ଖେଳକୁଦ ବି କରିପାରନ୍ତି। ପିଲାମାନଙ୍କର ଶାରୀରିକ ଅଭିବୃଦ୍ଧିର ଅଗ୍ରଗତି ସହିତ ନିଜର ଶରୀରର ପ୍ରତିମା ବା ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ। ଏଇ ଯେଉଁ ପ୍ରତିମା ବା ସ୍ଥୂଳ ଧାରଣା କ'ଣ ନା, ଅନ୍ୟମାନେ ମୋର ଯେଉଁ ମାନେ ଇମେଜଟା ଅଛି, ମୁଁ ଯେମିତି ଦେଖାହେଉଛି, ମୁଁ ଅନ୍ୟମାନଙ୍କ ଅପେକ୍ଷା କିପରି ଦେଖାହେଉଛି, ଭଲ ଦେଖାହେଉଛି ନା ଖରାପ ଦେଖାହେଉଛି, ଅନ୍ୟମାନଙ୍କ ସହିତ ଯେତେବେଳେ ସେ ତୁଳନା କରିବ, ସେଇଟାକୁ କ'ଣ କୁହାଯାଏ? ଶରୀରର ପ୍ରତିମା। ଏ ଲେଖା ହେଇଛି, ଶରୀରର ପ୍ରତିମା ସମ୍ବନ୍ଧୀୟ ଧାରଣା କହିଲେ ଆମେ ବୁଝୁ ଶରୀର ଓ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନତା ତଥା ଅନ୍ୟ ପିଲାଙ୍କ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜ ଶାରୀରିକ ରୂପ ତଥା ଶକ୍ତି ଓ ଦକ୍ଷତାର ମୂଲ୍ୟାୟନ। ମୁଁ ଅନ୍ୟମାନଙ୍କ ତୁଳନାରେ ସୁନ୍ଦର ଦେଖାଯାଉଛି ନା ନାହିଁ, ମୁଁ ଅନ୍ୟମାନଙ୍କ ତୁଳନାରେ ଏଇ କାମଟି କରିପାରିବି ନା ନାହିଁ, ଏକଥା କିଏ ଭାବିଥାନ୍ତି? ପରବର୍ତ୍ତୀ ବାଲ୍ୟାବସ୍ଥାରେ ଥିବା ପିଲାମାନେ। ଏହି ସଚେତନତା ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ସାଧାରଣତଃ କ୍ୟାରେକ୍ଟରିଷ୍ଟିକ୍ ସେମାନେ ଟିକେ ତାଙ୍କର ନିଜସ୍ୱ ନିଜକୁ ଅଧିକ ଭଲ ପାଇବା ବାଳିକାମାନଙ୍କର ଥାଏ। ଭଲ ମାନେ ଦେଖା ହେବା ଆବଶ୍ୟକ, କିଏ ଭଲ ପିନ୍ଧିବା ଆବଶ୍ୟକ, ଭଲ ସ୍ୱାସ୍ଥ୍ୟର ହେବା ଆବଶ୍ୟକ, ସେମାନେ ନିଜକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏଇ ଯେଉଁ ବୟସରେ ବାଳକମାନଙ୍କର ନିଜ ପ୍ରତି ଗୁରୁତ୍ୱ ଏତେ ଆସିନଥାଏ। ମୋ କହିବାର ଅର୍ଥ ହେଲା ସେଇଆ। ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନତା ଓ ଧାରଣା ପରବର୍ତ୍ତୀ ବୟସରେ ଆତ୍ମପ୍ରତ୍ୟୟ ବିକାଶରେ ସାହାଯ୍ୟ କରିଥାଏ। ଆତ୍ମପ୍ରତ୍ୟୟ ବିକାଶ କ'ଣ? ମାନେ ସେ ନିଜର ଗୋଟେ ଧାରଣା ଆସିବ। ଧର ଗୋଟେ ପିଲାଟେ ପତଳା ହେଇକି ଅଛି, ଅନ୍ୟ କ୍ଲାସ୍ର ଅନ୍ୟ ସମସ୍ତ ପିଲାଙ୍କଠୁ ସେ ପତଳା, ତାକୁ ସମସ୍ତେ ମାନେ ପତଳାର ବିଭିନ୍ନ ରହୁଛି ଆମର କମେଣ୍ଟ ପାସ୍ କଲା ଭଳିଆ ଯେଉଁ କଥାର, ମୁଁ ସେ ଜିନିଷକୁ ତ ଇଏ ସୋସିଆଲ ପ୍ଲାଟଫର୍ମ ଏଠି କହିହେବନି, କିନ୍ତୁ ଭାବି ନିଅନ୍ତୁ ତାକୁ ଖରାପ କରିକି କହୁଛନ୍ତି, ସେଇ ଜିନିଷଟା ତା ମାଇଣ୍ଡରେ ରହିଗଲା। ସିଏ ଆସ୍ତେ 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 ସେଇ ଜିନିଷଟାକୁ ନିଜର ମାନେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ବୋଲି ବି ଭାବି ନେବ। ଆତ୍ମପ୍ରତ୍ୟୟ ସେଇଟାକୁ କୁହାହେଉଛି। ଅନ୍ୟମାନଙ୍କ ଭାବନାକୁ ନିଜ ମାଇଣ୍ଡରେ ସେ ରଖିଦେବ। ତାର ସେଲ୍ଫ ଗୋଟେ ଯେଉଁ ରହୁଛି ନା ସେଲ୍ଫ ଇମେଜ୍, ନିଜର ନିଜ ବିଷୟରେ ଗୋଟେ ଧାରଣା, ସେ ଜିନିଷଟା ଆଉ କେବେ ଆସିବ ନାହିଁ। ହେଲା, ଇଏ ଥିଲା ପରବର୍ତ୍ତୀ ବାଲ୍ୟାବସ୍ଥାର କ୍ୟାରେକ୍ଟରିଷ୍ଟିକ୍। ବର୍ତ୍ତମାନ ଆମେ ଆସିବା ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ। କ'ଣ କ'ଣ ରହୁଛି ପ୍ରାକ୍ କୈଶୋରାବସ୍ଥାରେ? ଏଇ ଯେ ପ୍ରାକ୍ କୈଶୋରାବସ୍ଥା ସାଧାରଣତଃ ଆପଣ କେବେ ଶୁଣୁନଥିବେ। ପ୍ରାକ୍ କୈଶୋରାବସ୍ଥା ହେଉଛି ଯେଉଁଟା ଆଦ୍ୟ ବାଲ୍ୟାବସ୍ଥା, ସରି, ପରବର୍ତ୍ତୀ ବାଲ୍ୟାବସ୍ଥା ଯେତେବେଳେ ସରୁଛି ଏବଂ କୈଶୋରାବସ୍ଥା ଯେତେବେଳେ ଆସିନି, ସେଇ ଯେଉଁ ଫେଜ୍ଟାକୁ କୁହାହେଉଛି। ସାଧାରଣତଃ ଦେଖିଥିବେ ମୌସୁମୀ ଆସିବା ପୂର୍ବରୁ ଗୋଟେ ପ୍ରାକ୍ ମୌସୁମୀ ବୋଲି ଆସିଥାଏ, ମାନେ ୟା ପରେ ପରେ ବର୍ଷା ଆସିବ। ରଜ ସମୟ ବେଳକୁ ଆମେ କୁହାଯାଏ ଯେ ପ୍ରାକ୍ ମୌସୁମୀ ଜଳବାୟୁ ଅଛି ଏବେ, ବା ପାଣିପାଗ କହନ୍ତି କି ପ୍ରାକ୍ ମୌସୁମୀ ପର୍ଯ୍ୟାୟ ଇଏ, ବୁଝିହେଲା? ତେଣୁ ଏଇ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ବିକାଶ କେମିତି ହୁଏ ନା, ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସାଧାରଣତଃ କୈଶୋରାବସ୍ଥାରେ ଆମର ଶାରୀରିକ ପରିପକ୍ୱତା ଆସିଯାଇଥାଏ, ଯେଉଁଟାକୁ ଆମର ଯୌବନତ୍ୱ ବୋଲି କୁହାଯାଏ। ସମସ୍ତଙ୍କର ଅଲଗା ଅଲଗା ଅଛି। ଗତ ଭିଡ଼ିଓରେ ବି ଆଲୋଚନା କରିଥିଲେ। ସାଧାରଣତଃ ବାଳିକାମାନଙ୍କର ବାଳକମାନଙ୍କ ଅପେକ୍ଷା ଶୀଘ୍ର ଆସିଥାଏ। କେତେକ ବାଳିକାଙ୍କର 10ରୁ 12 ବର୍ଷରେ, ଆଉ କେତେକଙ୍କର 12ରୁ 14 ବର୍ଷରେ। ତେଣୁ ସେଟା ସମସ୍ତଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା କିଶୋର ଅବସ୍ଥାର ପ୍ରଥମ 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହାକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ମାନେ ପରବର୍ତ୍ତୀ ବାଲ୍ୟାବସ୍ଥାରୁ ବର୍ଷେ ନେଇଯିବ, କୈଶୋର ଅବସ୍ଥାରୁ ବି ବର୍ଷେ 2 ବର୍ଷ ନେଇ ଆସିବ। ସେଇ ଯେଉଁ 2-3 ବର୍ଷର ଫେଜ୍ଟାକୁ ନା କ'ଣ କୁହାଯାଏ? ପ୍ରାକ୍ କୈଶୋରାବସ୍ଥା, ଯେଉଁଟାକୁ ଆର୍ଲି ଆଡୋଲୋସେନ୍ସ ବୋଲି କୁହାଯାଏ। ଏଇ ଯେଉଁ ପ୍ରାକ୍ କୈଶୋରାବସ୍ଥା ସମୟକୁ କୈଶୋରାବସ୍ଥାର ପ୍ରସ୍ତୁତି ସମୟ ବୋଲି ବି କୁହାଯାଏ। କ'ଣ? କୈଶୋରାବସ୍ଥାର ପ୍ରସ୍ତୁତି ସମୟ, ମାନେ ପିଲାଟା କୈଶୋରାବସ୍ଥାରେ କେମିତି ଆଡୋଲୋସେନ୍ସ ଫେଜ୍ରେ କିପରି ଭାବେ ନିଜକୁ ପ୍ରସ୍ତୁତ କରିବ, କାରଣ ସେ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ। କୈଶୋରାବସ୍ଥାରେ ଗୋଟେ ପିଲାକୁ ଗାଇଡାନ୍ସ, ତାର ଭବିଷ୍ୟତ ନିର୍ମାଣ, ସବୁ ଜିନିଷ ସେଇ ଫେଜ୍ଟାରେ ହିଁ ହେଇଥାଏ। ଯଦି ସେଇ ଫେଜ୍ଟା ବିଗିଡ଼ିଗଲା ନା, ଆଉ କେବେ ବି ଆପଣ ଚାହିଁଲେ ବି ସୁଧାରି ପାରିବେ ନାହିଁ, ଯଦି ସେ ନିଜେ ସୁଧାରିବାକୁ ଚାହିଁଲେ। ଏହି ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହଲକଙ୍କ ମତରେ କ୍ଷିପ୍ର ନୁହେଁ କି ଧୀର ନୁହେଁ। ଏ ଯେଉଁ ହଲକ ଜଣେ ଥିଲେ ସାଇକୋଲୋଜିଷ୍ଟ, ସିଏ କ'ଣ କହିଥିଲେ? କାରଣ ଏଇଟା କ୍ଷିପ୍ର ନୁହେଁ କି ଧୀର ନୁହେଁ। ଯେହେତୁ ଆମେ ମାନୁଛନ୍ତି ତୀବ୍ର ହୋଇଥାଏ, କିନ୍ତୁ ତାଙ୍କ ମତରେ ଥିଲା କି କ୍ଷିପ୍ର ନୁହେଁ କି ଧୀର ନୁହେଁ। କିନ୍ତୁ ପ୍ରାୟ ଲୋକଙ୍କ ବିଶ୍ୱାସ ଯେ ଏହି ଅବସ୍ଥାରେ ଶରୀର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ପ୍ରାୟ ସମସ୍ତେ ମାନନ୍ତି ଯେ, କାରଣ କ'ଣ ପାଇଁ ନା ସେଇ ଯେଉଁ ସମୟରେ ଶାରୀରିକ ପରିବର୍ତ୍ତନ ଆସିଥାଏ, ବହୁତ ଜଣା ପଡ଼ିଥାଏ। ଯେମିତି ଶୈଶବ ଅବସ୍ଥାରେ ଆମେ ଜାଣନ୍ତି ଗୋଟେ ପିଲାକୁ ବଡ଼ ହେବାର ଦେଖୁଥାନ୍ତି, ତ କୈଶୋର ଅବସ୍ଥାରେ ବି ଆମେ ପିଲାଙ୍କୁ ସାଧାରଣତଃ ଆମେ ଗୋଟେ ଚେଞ୍ଜେସଟା ଆମେ ଜାଣିପାରୁଥାନ୍ତି ଯେ ଏଇ ଚେଞ୍ଜେସ୍ ତାଙ୍କ ଠାରେ ଆସୁଛି। ମାନେ ବାଳିକାମାନଙ୍କ ପାଖରେ ନାରୀ ସୁଲଭ ଗୁଣ, ବାଳକମାନଙ୍କ ପାଖରେ ପୁରୁଷ ସୁଲଭ ଗୁଣ, ସେସବୁ ଦେଖାଯାଇଥାଏ। ସେଇ ତାଙ୍କ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଯୋଗୁଁ ଆମେ କୁହନ୍ତି ହଁ, ପରିବର୍ତ୍ତନ ବହୁତ ଶୀଘ୍ର ହେଉଛି। କିନ୍ତୁ ହଲକ କହିଲେ କି ନା, କ୍ଷିପ୍ର ନୁହେଁ କି ଧୀର ନୁହେଁ। ପ୍ରକୃତରେ ଏହି ପରିବର୍ତ୍ତନ ବିଶେଷ ଅଦ୍ଭୁତପୂର୍ବ। କ'ଣ ବିଶେଷ ଆଉ ଅଦ୍ଭୁତପୂର୍ବ? ଏଭଳିଆ ପରିବର୍ତ୍ତନ ହେଇନଥାଏ ନା ତା ପରବର୍ତ୍ତୀ ସମୟରେ ବି ଇଏ ଆଉ ହେବ। ଇଏ ଏମିତି ଗୋଟେ ପରିବର୍ତ୍ତନ ନା ହେଇଥିଲା ନା ହେବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ। ଏବେ ଯେଉଁ ଜିନିଷଟି କହିଲି, ନାରୀ ସୁଲଭ ଆଉ ପୁରୁଷ ସୁଲଭ ଗୁଣ ଆସିଥାଏ, କାରଣ ଏହି ଅବସ୍ଥାରେ ତାର ଯୌନାଙ୍ଗରେ ପରିବର୍ତ୍ତନ ଲକ୍ଷଣମାନ ପରିଦୃଷ୍ଟ ହୁଏ ଓ ତାର ସନ୍ତାନ ଉପଜାଇବାର କ୍ଷମତା ବିକାଶ ଆରମ୍ଭ ହୋଇଥାଏ। ୟା ପରବର୍ତ୍ତୀ ଲାଇନ୍ରେ ମୁଁ ଯେଉଁଠି ଜିନିଷଟି କହିବି, ସବୁବେଳେ ମନେ ରଖିବେ, କନଫ୍ୟୁଜ୍ ହେବେନି। କ'ଣ ଦେଖନ୍ତୁ, ପରିଦୃଷ୍ଟ ହୁଏ। ଏଥିସହିତ ତାର ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ଓ ବାହ୍ୟ ତଥା ଗୌଣ ଯୌନାଙ୍ଗ ଗୁଡ଼ିକର ବୃଦ୍ଧି ଓ ବିକାଶ ଘଟି କାର୍ଯ୍ୟକ୍ଷମ ହେବାକୁ ଆରମ୍ଭ କରେ। ଯୌନାଙ୍ଗ କାର୍ଯ୍ୟକ୍ଷମ ହୋଇଯାଇଥାଏ, କିନ୍ତୁ ଝିଅମାନଙ୍କର ଗର୍ଭଧାରଣ କ୍ଷମତାର ପରିପକ୍ୱତା ଆସି ନଥାଏ। କେବେ ବି ଭୁଲ କରିବେନି, ସବୁବେଳେ ମନେ ରଖିଥିବେ, ଏଥିପାଇଁ 18-19 ବର୍ଷ ପର୍ଯ୍ୟନ୍ତ ସମୟ ଲାଗେ। ଗର୍ଭଧାରଣ ହେଇଯାଇପାରେ, କିନ୍ତୁ ସେ ପରିପକ୍ୱତା ଆସିନଥାଏ ବୋଲି ସେ କହୁଛି। ସେଇଥିପାଇଁ ତ ଆମର ସାବାଳକ ପ୍ରଥା ରହିଛି, ଯେଉଁଟା ଆମର 18 ବର୍ଷ ରହିଛି ନା, କାରଣ ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। ଅପରିପକ୍ୱତା ହେତୁ ଏହା ସନ୍ତାନ ଧାରଣକ୍ଷମ ହୋଇନଥାଏ। ହେଲା, ପରୀକ୍ଷାରେ ଆସିଲେ ଭଲସେ ମନେ ରଖିଥିବେ। ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟିର ସାବାଳକର ବାହ୍ୟ ଯୌନ ଲକ୍ଷଣ ଗୁଡ଼ିକ ଦେଖାଯାଏ। ସେଇଥିପାଇଁ ତ ଆମେ କହନ୍ତି ନା, ପରିବର୍ତ୍ତନ ବହୁତ ଶୀଘ୍ର ହେଉଛି। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ, ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୁଏ। ଝିଅମାନଙ୍କଠାରେ ନାରୀ ସୁଲଭ ଗୁଣ ପ୍ରକାଶ ପାଏ ଓ ପୁଅମାନଙ୍କଠାରେ ପୁରୁଷ ସୁଲଭ ଗୁଣଗୁଡ଼ିକ ଦୃଷ୍ଟିଗୋଚର ହୁଏ। ଏଇ ଯେଉଁ ଜିନିଷଟି ସବୁବେଳେ ମନେ ରଖିଥିବେ। ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ତାପରେ କ'ଣ କହିଲା? ଉଚ୍ଚତା ଓ ଓଜନ ଏହି ଅବସ୍ଥାରେ ବୃଦ୍ଧି ପାଏ। ମାଂସପେଶୀ ଅଧିକ ଟାଣ ଓ ଶକ୍ତ ହୋଇଥାଏ। ଏଣୁ ଶରୀର ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଶରୀରର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି ପାଇଥାଏ। ଏସବୁ ଏଇ ଯେଉଁ ଜିନିଷର ସାଧାରଣତଃ ବି କୈଶୋର ଅବସ୍ଥାରେ ବି ଏଇସବୁ ଜିନିଷ ଦେଖାଯାଇଥାଏ। ଖାଲି ନାଁକୁ ପ୍ରାକ୍ କୈଶୋର ଅବସ୍ଥା କହିଦେଉଛନ୍ତି, କିନ୍ତୁ ଏସବୁ କୈଶୋର ଅବସ୍ଥାର ବି କ୍ୟାରେକ୍ଟରିଷ୍ଟିକ୍ ଅଟେ ବା ଲକ୍ଷଣ ଅଟେ। ତେବେ ଏତିକି ଥିଲା ଶାରୀରିକ ବିକାଶ। ମୁଁ ମୂଳରୁ କହିଛି, ଆମେ ଛୋଟ ଛୋଟ ଜିନିଷ ପଢ଼ିବା, ଡିଟେଲ୍ସଲି ପଢ଼ିବା, ବେସିକ୍ ଟୁ ଆଡ଼ଭାନ୍ସ ପେଡ଼ାଗୋଜି ସେଇଥିପାଇଁ ୟାର ନାଁ ଦିଆହେଇଛି। ଆପଣଙ୍କ ମନରେ ଯଦି ପେଡ଼ାଗୋଜିର ଭୟ ଅଛି, ତାହେଲେ ସେ ଆମେ ଚାହୁଁଛୁ କି ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯାଉ, ସେଇଥିପାଇଁ ଆମେ ଭଲସେ ଏଇ ଜିନିଷଟିକୁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭାବରେ ଆମେ ଆଗକୁ ଯଦି ଆପଣଙ୍କର ସହାୟତା ମିଳିଲା, ସପୋର୍ଟ ମିଳିଲା, ଆଗକୁ ଆମେ ସେମିତି ଚାଲିଥିବୁ ଆପଣଙ୍କ ମନରୁ ପେଡ଼ାଗୋଜିର ଭୟ ଦୂର କରିବା ପାଇଁ। ଗୋଟେ କଥା ମନେ ରଖନ୍ତୁ, ପରୀକ୍ଷାକୁ ଆଖି ଆଗରେ ରଖିକି ପଢ଼ିଲେ ହେବନି। ଇଏ ମୋତେ ଜଣେ ମୋ ଗୁରୁ କହିଥିଲେ, ପଢ଼ି ଯେତେବେଳେ ବି ସମୟ ହେଉଛି, ମୁଁ କହୁଛି ନା, ଖାଲି ଶୁଣନ୍ତୁ, ଏଠିକି ଏବେ କିଛି ଲେଖିବା ଦରକାର ନାହିଁ। ପେଡ଼ାଗୋଜିକି ଫାଷ୍ଟ ଶୁଣନ୍ତୁ, ତାପରେ ନିଜେ ପଢ଼ନ୍ତୁ, ତାପରେ ନୋଟ୍ କରନ୍ତୁ, ତାପରେ ପରୀକ୍ଷା ସମୟ ଆସିଲେ ସବୁ ଜିନିଷ ଆପେ ଆପେ ହେଇଯିବ। ତାପରେ ଯଦି ନହେଲେ ତାପରେ କହିବେ, ହେଲା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।